ନିଶ୍ଚିତ ଭାବେ ରିମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳି ବ୍ୟାରେଜର ହୀରାକୁଦ ଜଳଭଣ୍ଡାରର ଜଳ ଯାହା ନିଷ୍କାସିତ କରାଯାଇଥିଲା ଧୀରେ ଧୀରେ ଆସି ପହଞ୍ଚୁଛି ମୁଣ୍ଡୁଳି ବ୍ୟାରେଜରେ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଘଣ୍ଟାଏ ପୂର୍ବରୁ ମଧ୍ୟ ଯାହା ଆପଣ ସୂଚନା ଦେଉଥିଲି ଯେ ମୁଣ୍ଡୁଳି ବ୍ୟାରେଜରେ 9ଟା ସୁଦ୍ଧା 9,80,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ବା ପ୍ରବାହିତ ହେଉଥିଲା। ବର୍ତ୍ତମାନ ସମୟରେ ମଧ୍ୟ କିଛି କାଂଶରେ ଜଳ ଧୀରେ ଧୀରେ ବୃଦ୍ଧି ପାଉଛି ବା ଯେଉଁ ଜଳ ଗତକାଲି ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ କରାଯାଇଥିଲା ବା ପ୍ରବାହିତ କରାଯାଇଥିଲା, ବର୍ତ୍ତମାନ ସମୟରେ ପର୍ଯ୍ୟାୟକ୍ରମେ ଆସି ମୁଣ୍ଡୁଳି ବ୍ୟାରେଜରେ ଜଳ ପହଞ୍ଚିବାରେ ଲାଗିଛି। ବର୍ତ୍ତମାନ ସମୟରେ ପାଖାପାଖି 9,80,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡରେ 95 ଫୁଟ ଘନଫୁଟ ଜଳ ବର୍ତ୍ତମାନ ସମୟରେ ରହିଛି ଏବଂ ତଳ ମୁଣ୍ଡରେ ରହିଛି 92.70 ଘନଫୁଟ ଜଳ ବର୍ତ୍ତମାନ ସମୟରେ ରହିଛି। ତେଣୁକରି ବର୍ତ୍ତମାନ ସମୟରେ ଧୀରେ ଧୀରେ ମୁଣ୍ଡୁଳିର ଜଳସ୍ତର ସାମାନ୍ୟ ବୃଦ୍ଧି ପାଉଛି, ଯଦିଓ ଅଧିକ ବୃଦ୍ଧି ହେବାର ସେଭଳି କୌଣସି ଆଶଙ୍କା କରାଯାଉ ନାହିଁ। କିନ୍ତୁ ଯାହା କୁହାଯାଉଛି, ଜଳସମ୍ପଦ ବିଭାଗ ଏବଂ SRC ଯାହା ସୂଚନା ଦେଉଥିଲେ, ମୁଣ୍ଡୁଳି ବ୍ୟାରେଜରେ ଆଜି ଅପରାହ୍ନ ସୁଦ୍ଧା ହୁଏତ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ତେଣୁକରି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି ଯେ ପାଖାପାଖି ଅପରାହ୍ନ ସୁଦ୍ଧା ଏହି ଜଳ ଆସି ପହଞ୍ଚିପାରେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଭଳି କୌଣସି ଆଶଙ୍କା କରାଯାଉନି, ଏତେ ବଡ଼ ବନ୍ୟାର ସେଭଳି କୌଣସି ଆଶଙ୍କା କରାଯାଉନାହିଁ। ଯେହେତୁ ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳ ପ୍ରବେଶ ସଂଖ୍ୟା କମୁଛି, ବନ୍ୟା ଜଳ ପ୍ରବେଶ ପରିମାଣ କମୁଛି ଏବଂ ଜଳ ନିଷ୍କାସନ ପରିମାଣ ମଧ୍ୟ କମୁଛି। ତେଣୁକରି ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଯେହେତୁ ଧୀରେ ଧୀରେ ହ୍ରାସ ପାଉଛି, ସେହି ପରିମାଣରେ ମୁଣ୍ଡୁଳି ବ୍ୟାରେଜରେ ଜଳସ୍ତର ମଧ୍ୟ ସାମାନ୍ୟ ବଢ଼ିଥିଲେ ସୁଦ୍ଧା ଅଧିକ ବଢ଼ିବାର ସେଭଳି କୌଣସି ସମ୍ଭାବନା ଦେଖାଯାଉ ନାହିଁ। କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ତଳି ଅଞ୍ଚଳରେ ଲୋକମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଗତକାଲି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବଡ଼ମ୍ବା କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ ଏବଂ ବାଙ୍କି ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଆଜି ସକାଳୁ ଯାହା ସୂଚନା ମଧ୍ୟ ଆସିଛି, ବାଙ୍କିର ଅଂଶୁପା ହ୍ରଦରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 10ରୁ 15 ଫୁଟର ପାଣି ମଧ୍ୟ ଅଂଶୁପା ହ୍ରଦରେ ଚାଲିଛି। ତେଣୁକରି ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ଆମେ କହିବା, ଯଦିଓ ଅଧିକ ପରିମାଣର ଜଳ ସେଭଳି ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଆଶଙ୍କା କରାଯାଉ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ପାଣି ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେଉଛି, ସେ ପାଣି ଯେତେବେଳେ ମହାନଦୀ ଅବବାହିକାରେ ଥିବା ତଳ ଅଞ୍ଚଳ ଗୁଡ଼ିକରେ ପହଞ୍ଚିବ, ସେଠି ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ସମ୍ଭାବନା ଦେଖାଦେଉଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କଟକ ଜିଲ୍ଲାର ବିଭିନ୍ନ ଯେଉଁ ତଳି ଅଞ୍ଚଳ ରହିଛି, ବାରଙ୍ଗ କଥା କୁହନ୍ତୁ, ବୟାଳିଶ ମୌଜ କଥା କୁହନ୍ତୁ, ଏବଂ ଏହି ବନ୍ୟା ଜଳ ମଧ୍ୟ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ମଧ୍ୟ ପହଞ୍ଚିବ। ତେଣୁକରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସାମାନ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ବାରଙ୍ଗ ଏବଂ ବୟାଳିଶ ମୌଜାରେ ମଧ୍ୟ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସଜାଗ ରହିଛି ଏବଂ ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେମାନେ ମଧ୍ୟ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଗତକାଲି ଜିଲ୍ଲାପାଳ ନିଜେ ଏବଂ ବରିଷ୍ଠ IAS DK Singh ମଧ୍ୟ ଆସିକି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି, ମୁଣ୍ଡୁଳି ବ୍ୟାରେଜର ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାହା ସେ ସୂଚନା ଦେଉଛନ୍ତି ଯେ ଜିଲ୍ଲା ପ୍ରଶାସନ ମଧ୍ୟ 24 ଘଣ୍ଟା ବନ୍ୟା ପରିସ୍ଥିତି ଉପରେ ନଜର ରଖିଛି ଏବଂ ମୁଣ୍ଡୁଳି ବ୍ୟାରେଜକୁ ମଧ୍ୟ ପ୍ରତି ଘଣ୍ଟାରେ ମଧ୍ୟ ବନ୍ୟା ଜଳସ୍ତର ପରିମାଣ ଯାହା ରହୁଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ଯାହା ଘଣ୍ଟାଏ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି ଯେ 94.60 ଥିଲା ଉପର ମୁଣ୍ଡର ଜଳସ୍ତର, କିନ୍ତୁ ବର୍ତ୍ତମାନ 10ଟା ସୁଦ୍ଧା ସାମାନ୍ୟ 10 ପଏଣ୍ଟ ବୃଦ୍ଧି ପାଇଛି ଏବଂ ତଳ ମୁଣ୍ଡର ଜଳସ୍ତର 9ଟା ବେଳେ ଥିଲା 92.30। ତେଣୁକରି ତଳ ମୁଣ୍ଡର ଜଳସ୍ତର ମଧ୍ୟ ସାମାନ୍ୟ 10 ପଏଣ୍ଟ ବୃଦ୍ଧି ପାଇଛି। ତେଣୁକରି ଯେଉଁ ଜଳ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିଲା ସେ ଜଳ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆସିକି ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚୁଛି ଏବଂ ସାମାନ୍ୟ ବୃଦ୍ଧି ହେଉଛି ଜଳସ୍ତରରେ।
ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ସକାଳ ସମୟରେ ଯେତିକି ଜଳସ୍ତର ଥିଲା, ବର୍ତ୍ତମାନ ସମୟରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବାର ଯାହା ଆପଣ ସୂଚନା ଦେଉଛନ୍ତି।